ଚାଲିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆର୍ ବରଗଡ଼ ସହର ପାଲଟିଛେ ମଥୁରା ନଗରୀ। ଜୁହାର, ମୁଇଁ ମନୋଜ ଆଉ ଆମେ ରହିଛୁ ଇହାଦେ ବରଗଡ଼ ଟାଉନ ଭିତରେ, ଯେନେ କି ମହାରାଜ କଂସଙ୍କର ଚାଲିଛେ ନଗର ପରିକ୍ରମା ତଥା ମହାରାଜ ନଗର ଭ୍ରମଣରେ ବାହାରିଛନ୍। ସିଧାସଳଖ ଦୃଶ୍ୟ ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍। ଦେଖୁନ୍, ଆଜି ଯଦି କମା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହଉଛେ 5 ନମ୍ବର ଦିନ। 5 ନମ୍ବର ଦିନେ ମହାରାଜ ବାହାରିଛନ୍ ନଗର ପରିକ୍ରମାରେ ତାଙ୍କର ଯେନ୍ ପ୍ରଜାମାନେ ରହିଛନ୍ ତାଙ୍କର ଦୁଃଖ ସୁଖ ବୁଝବାର୍ ଲାଗି। ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ କମା, ଭିନ୍ନ ଭିନ୍ନ ଅନୁଷ୍ଠାନ ମାନେ ସମସ୍ତେ ସାମିଲ ହେଇଛନ୍। ନିହାତି ପୁରା ଆମେ ଆପଣଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁ କେନ୍ତା ରହିଛେ ପରିବେଶ। ଦେଖୁନ୍, ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ ସାମିଲ ହେଇଛନ୍ ଆର୍ ବରଗଡ଼ ସହର ପାଲଟି ଯାଇଛେ ମଥୁରା ନଗରୀ। ଯଦି କମା ମଥୁରା ନଗରୀରେ ମହାରାଜ କଂସ ସ୍ୱୟଂ ବାହାରି ଯାଇଛନ୍ ନିଜର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝବାର ଲାଗି। ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସତେ ନିଆରା କାର୍ଯ୍ୟକ୍ରମ ରହିଛି, ସତେ ଯେନ୍ତା ଦ୍ୱାପର ଯୁଗ ଆଇଲା ବାଗିର ଲାଗ୍ସି। ଆଉ ନିହାତି ଭାବେ କି ମହାରାଜ କଂସ ହାତୀ ପିଠି ବସିକିନା ନିଜର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝବାର ଲାଗି ଯାଉଛନ୍। ସେଥିର୍ ଲାଗି ଦେଖୁନ୍, ଯେନ୍ମାନେ ବି ପ୍ରଜାମାନେ ତାଙ୍କର ରହିଛନ୍ ସମସ୍ତେ ମହାରାଜକୁ ତାଙ୍କର ବାଟେ ସ୍ୱାଗତ କରୁଛନ୍। ମହାରାଜ ଆଇଛନ୍ ଯେତେବେଳେ ଲୋକମାନେ ଟିକେ ଡରି ବି ଯାଏସନ୍, ଯଦି କିଛି ଭୁଲ କରିଥିଲେ ମହାରାଜ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରାରେ ଦଣ୍ଡିତ ବି କରସନ୍। ନିହାତି ଆମେ ଆପଣମାନଙ୍କୁ ଦେଖାଉଛୁ ବରଗଡ଼ ମାଟିର ଦୃଶ୍ୟ। ବରଗଡ଼ ପାଲଟିଛେ ମଥୁରା ନଗରୀ ଆଉ ମହାରାଜ ହାତୀର ପିଠି ବସିନା ଯାଉଛନ୍ ତାଙ୍କର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝବାର ଲାଗି। ତାଙ୍କର ପଛାପଛ ଯଦି କହେମି, ଯେନ୍ ତାଙ୍କର ମନ୍ତ୍ରୀମାନେ ରହିଛନ୍, ତାଙ୍କର ପାତ୍ରମାନେ ରହିଛନ୍, ସେମାନେ ବି ଘୋଡ଼ା ଓଟର ପିଠି ବସିନା ବାହାରି ପଡ଼ିଛନ୍। ନିହାତି ଦେଖୁନ୍, ଯଦି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଥା କହମା ତ ସତେ ଯେନ୍ତା ଦ୍ୱାପର ଯୁଗକେ ଫିରଲା ଭାଗେ ଲାଗ୍ସି। 11 ଦିନ ଧରିକିନା ପୁରା ବରଗଡ଼ ସହରଟା ପାଲଟି ଆସେ ଦ୍ୱାପର ଯୁଗ। ଯଦି କହମା ବରଗଡ଼ ଟାଉନଟା ହେଇ ଆସି ମଥୁରା ନଗରୀ ଆର୍ ଅମ୍ବାପାଲି ପାଲଟି ଆସି ଗୋପୁର। ଦେଖିପାରୁଥିବେ ତାଙ୍କର ଯେନ୍ ରଥ ଯାଉଛେ ତଥା ଭିନ୍ନ ଭିନ୍ନ ଯେନ୍ ତାଙ୍କର ମନ୍ତ୍ରୀମାନେ ରହିଛନ୍, ତାଙ୍କର ପାତ୍ରମାନେ ରହିଛନ୍, ସେମାନେ କି ମହାରାଜର ପଛାପଛ ଲାଗି ପଡ଼ିଛନ୍, ମହାରାଜଙ୍କର ସାଙ୍ଗେ ନଗର ପରିକ୍ରମାରେ ବାହାରିଛନ୍, ନଗର ଭ୍ରମଣରେ ବାହାରିଛନ୍। ଆଉ ନିହାତି ଯେତେବେଳେ ମହାରାଜ ବାହାରସନ୍, ଯେନ୍ମାନେ କି କିଛି ଖରାପ କାମ କରସନ୍, ଯେନ୍ମାନେ କି ଦୁନିଆକେ କେଚରା କରସନ୍, ଯେନ୍ମାନେ ନିଜର ବାଟକେ ସଫା ନାଇଁ କରନ୍, ସେମାନଙ୍କର ଯେମିନା ଗୋଟେ ଡର ପଶି, ମହାରାଜ ଆଇବେ ଆମକୁ କାଏଁ ଦଣ୍ଡ ଶୁଣାବେ। ସେଥିର୍ଲାଗି କହମା ଯେତେବେଳେ ମହାରାଜ ଆଇବାର କଥା ଶୁଣସନ୍, ଯେନ୍ ମଥୁରାବାସୀ ରହିଛନ୍ ସମସ୍ତେ ସେଇ ମଥୁରାବାସୀ ନିଜର ବାଟକେ ସଫା କରି ନେଇଛନ୍। ନିହାତି ମୋର୍ ସହଯୋଗୀ ଦେଖାଉଛନ୍ ସିଧାସଳଖ ଦୃଶ୍ୟ ଆପଣଙ୍କୁ। ଦେଖୁନ୍ କେନ୍ତା ଯଦି କମା ଯେନ୍ ଭିନ୍ନ ଭିନ୍ନ ହାତୀ କମା, ଓଟ କମା, ଘୋଡ଼ା କମା, ସେଥିରେ ପିଠି ବସି ବସି ଯେନ୍ ତାଙ୍କର ମନ୍ତ୍ରୀମାନେ ରହିଛନ୍, ତାଙ୍କର ପାତ୍ରମାନେ ରହିଛନ୍, ସେମାନେ ମହାରାଜ କଂସଙ୍କର ପଛାପଛ ପଛାପଛ ଯାଉଛନ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ଆଉ ନିଆରା ଦୃଶ୍ୟ ସତେ ଯେନ୍ତା ବରଗଡ଼ ମାଏଟ୍ ପାଲଟିଛେ ମଥୁରା ନଗରୀ। ନିହାତି ଭାବେ ସେହି ଦ୍ୱାପର ଯୁଗର କଥା ମନେ ପଡ଼ିଯାସି, ଯେତେବେଲେ କଲି ଯୁଗେ ବି ଏନ୍ତା ସାରା କାର୍ଯ୍ୟକ୍ରମ ମାନେ ଆସି, କଲି ଯୁଗେ ବି ଏନ୍ତା ପ୍ରକାରର ଯାତ୍ରା ମାନେ ଆସି, ସେତେବେଲେ ସତେ ଯେନ୍ତା କି କଳିଯୁଗଟା ବି ଲାଗ୍ସି କି ଦ୍ୱାପର ଯୁଗ ବଲିଆ। 11 ଦିନ ଧରିକିନା ଯଦି କହମା ବରଗଡ଼ ସହର ପାଲଟି ଯାଇଛେ ମଥୁରା ନଗରୀ। ଆର୍ ସମସ୍ତେ ଗୋଟେ ଗୋଟେ ମଥୁରାବାସୀ ସମସ୍ତେ ଟାକିସନ୍ ମହାରାଜ କଂସ କେତେବେଲେ ଆସିବେ। ମହାରାଜ କଂସଙ୍କର ଯେନ୍ ଆଦେଶ ରହିସି, ସେ ଆଦେଶକେ ପୋଲିସ ହଉ, ନେତା ହଉ, ମନ୍ତ୍ରୀ ହଉ, ସେ ସମସ୍ତେ ମାନବାର ଲାଗି ବାଧ୍ୟ ହନ୍। କାହିଁକି ଯେହେତୁ ମଥୁରା ନଗରୀ 11 ଦିନ ଲାଗି ପାଲଟିସି, ସେତେବେଲେ ସ୍ୱୟଂ ମହାରାଜଙ୍କର ରାଜୁତି ଚଲସି। ମହାରାଜ କଂସ ନଗର ପରିକ୍ରମା କଲେ, ଇହାଦେ ନଗର ପରିକ୍ରମାରେ ମହାରାଜ ଯାଉଛନ୍ ବ୍ରହ୍ମଚାରିଣୀକେ। ସେନୁ ଫିରଲା ପରେ ମହାରାଜ ରଙ୍ଗମହଲ ଯିବେ, ତାର ସାଙ୍ଗେ ସାଙ୍ଗେ ଦେଖମା ତାଙ୍କର ଯେନ୍ ରାଜ ଦରବାର ଯିବେ। ଆର୍ ସେ ଜାଗାନେ ଯଦି କମା ଯେନ୍ ତାଙ୍କର ଯେନ୍ ପ୍ରଜାମାନେ ରହିଛନ୍ ତଥା ଭିନ୍ନ ଭିନ୍ନ ମନ୍ତ୍ରୀମାନେ ଯେନ୍ ରହିଛନ୍, ସେମାନଙ୍କୁ ସେ ଜାଗାନକେ ଅତିଥି ଭାବେ ଡକରା ଦିଆହେସି। ଆର୍ ସେ ଜାଗାରେ ମହାରାଜ ତାଙ୍କୁ କିଛି ନା କିଛି ଆଦେଶ ଦେଇଛନ୍।
ସେନାପତି, ସେନାପତି, ଏକୁ ଏକ ବଳିଆନ ଚାଣୁର ମୁଷ୍ଟିକ।
ଦେଖୁଥିବେ ଚାରୁଣ, ମୁଷ୍ଟିକ, ସେନାପତି ଯେନ୍ମାନେ ବି ରହିଛନ୍, ସେମାନେ ଯେନ୍ ମଥୁରାବାସୀ ଅଛନ୍ ସେମାନଙ୍କୁ ସୂଚନା ଦଉଛନ୍ କି ଆପଣମାନେ ଆପଣଙ୍କର ଏରିଆ ନିକେ ମହାରାଜ ପହଞ୍ଚି ସାରିଲେନ। ଆପଣମାନେ ଯଦି କିଛି ଭୁଲ କାମ କରୁଛନ୍, ଆପଣମାନେ ଯଦି ନିଜର ଘର ବାଟେ କେଚରା ପକେଇଛନ୍, ଆପଣମାନେ ଯଦି ସଫାସୁତୁରା ନାଇଁ କରବାର୍, ତ ଆପଣମାନେ ଟିକେ ସାବଧାନ ହେଇଯାଉନ୍, କାହିଁକି ମହାରାଜ ସ୍ୱୟଂ ମହାରାଜ କଂସ ଯାଉଛନ୍ ଯେ କି ଆପଣଙ୍କୁ କିଛି ଦଣ୍ଡ ଶୁଣେଇ ପାରନ୍। ସେଥିର୍ଲାଗି ଯେନ୍ ମଥୁରାବାସୀ ରହିଛନ୍ ତଥା ସମସ୍ତେ ଟିକେ ଡରି ଯାଏସନ୍ ମହାରାଜ କଂସଙ୍କର କଥା ଶୁଣିଲେ। ସେଥିର୍ଲାଗି ଦେଖୁନ୍, ସମସ୍ତେ ନିଜର ଘରୁ ବାହାରିକିନା କେନ୍ତା କେନା ମହାରାଜକେ ବି ବତେଇଛନ୍, ତାଙ୍କର ପୁରା ମାନେ ଏରିଆ ସଫାସୁତୁରା ଅଛେ, ସେମାନେ ମହାରାଜଙ୍କର ଆଦେଶକେ ମାନୁଛନ୍ ବୋଲିକିନା ସମସ୍ତେ ବତେଇଛନ୍। ଦେଖୁନ୍, ଭିନ୍ନ ଭିନ୍ନ ସାଂସ୍କୃତିକ ଦଳ କଥା କହମା, ସମସ୍ତେ ମହାରାଜ କଂସଙ୍କର ଶୋଭାଯାତ୍ରାରେ ସାମିଲ ହେଇଛନ୍। ନିହାତି ଭାବେ ଦେଖୁନ୍, ମୋର୍ ସହଯୋଗୀ କହେମି, ମହାରାଜ ପୁରା ଏରିଆ ବୁଲି ସାରିନ, କେନ୍ତା କେନା ଲୋକଙ୍କର ଭିଡ଼ ରହିଛେ, ଲୋକମାନେ ମହାରାଜକେ ଦେଖୁଛନ୍। ଯେହେତୁ ମହାରାଜ ଆଜି କହମା ପୁରା ମଥୁରା ନଗରୀ ମଙ୍ଗଳ ପରିକ୍ରମା କରୁଛନ୍, ନଗର ଭ୍ରମଣ କରୁଛନ୍, ସେଥିର୍ଲାଗି ସମସ୍ତଙ୍କର ମନେ ଗୋଟେ ଡର ପଶିଛେ, ମହାରାଜ କେ ତାଙ୍କୁ କିଛି ଦଣ୍ଡ ଶୁଣେଇ ଦେବେ କେ। ଆଉ ନିହାତି ଭାବେ କି ବରଗଡ଼ ସହର ପୁରା ମଥୁରା ନଗରୀ ପାଲଟି ଯାଇଛେ, ସତେ ଯେନ୍ତା ଆମେ ଦ୍ୱାପର ଯୁଗରେ ଅଛୁ ଆଉ ସ୍ୱୟଂ ମହାରାଜ ବାହାରିକିନା ଆସୁଛନ୍। ଆଉ ଏଇଟା ହଉଛେ ବିଶ୍ୱର ସବୁନୁ ବଡ଼ ଖୋଲା ମଞ୍ଚ ଧନୁଯାତ୍ରା ତଥା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଦୃଶ୍ୟ ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ ବରଗଡ଼ ସହରନୁ। ଆଉ ଇ ବଛର ପହିଲ ଥର ଲାଗି ଚିଚିଣ୍ଡା ଗାଁର ସୁଶୀଲ ମେହେର ବାହାରିଛନ୍, ମହାରାଜ କଂସଙ୍କର ଭୂମିକାରେ ଅଭିନୟ କରୁଛନ୍। ନିହାତି ଆପଣମାନେ ଦେଖିଲେ କେନ୍ତା କେନ୍ତା ମହାରାଜ ନଗର ପରିକ୍ରମାରେ ବାହାରିଛନ୍, ମହାରାଜ କେନ୍ତା ତାଙ୍କର ପ୍ରଜାମାନଙ୍କର ଦୁଃଖ ସୁଖ ବୁଝଛନ୍। ତ ମଥୁରା ନଗରୀନୁ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।